ଗୋପ୍ୟ ରୁ ଅଗୋପ୍ୟ, ଦଶମ ଅଧ୍ୟାୟ, ପଞ୍ଚକୃତ୍ୟ, ପ୍ରଥମ ଭାଗ, ଚିତ୍ଶକ୍ତି। ହେ ଜ୍ୟୋତି ପୁରୁଷ ଆହେ ସୃଷ୍ଟିର କାରଣ, ରଚି ଚାଲିଛ ତୁମର ଲୀଳା ନିରନ୍ତର। କ୍ଷୟ ଯାଆନ୍ତି ସର୍ବେ ବିଶ୍ୱ ବା ଚରାଚର, କ୍ଷୟଶୀଳ ଜଗତର ସବୁକିଛି କ୍ଷର। ତୁମେ ଅବିନାଶୀ ଆହେ ଅକ୍ଷର ପୁରୁଷ, କ୍ଷର ଅବା ଅକ୍ଷର ସଭିଏଁ ତୁମ ଅଂଶ। ପ୍ରଳୟରେ କ୍ଷୟ ଯାଆନ୍ତି ଜଡ଼ ଜୀବନ୍ତ, ନବୀନ ସୃଷ୍ଟିରେ ପୁଣି ହୁଅନ୍ତି ଜନ୍ତିତ। ସୃଷ୍ଟି ପ୍ରାରମ୍ଭେ ନାଦରୁ ଉଠେ ଚିତ୍ ବିନ୍ଦୁ, ନାମ ତାର ପରା ଅବା ଚିତ୍ ଶକ୍ତି ବିନ୍ଦୁ। ସବୁ ତତ୍ତ୍ୱ ସୃଷ୍ଟିଠାରୁ ପ୍ରଳୟର ଯାଏଁ, ନବୀନ ସୃଷ୍ଟିରେ ନବ ରୂପ ଧରିଥାଏ। ବିଶ୍ୱର ସମସ୍ତ ବସ୍ତୁ ସୃଷ୍ଟିର ପୂର୍ବରେ ଥାନ୍ତି ସୂକ୍ଷ୍ମ ରୂପରେ ବିନ୍ଦୁର ଗର୍ଭରେ। ବ୍ରହ୍ମ ଶକ୍ତିର ଆଦିରୂପ ଅଟେ ଚେତନା, ଚେତନାରୁ ହୁଏ ସ୍ଥୂଳ ବିଶ୍ୱର ରଚନା। ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ପରେ ଚିତ୍ ଶକ୍ତିର ସୂକ୍ଷ୍ମାତି ସୂକ୍ଷ୍ମ ରୂପ ଧରେ। ସୃଷ୍ଟି ସ୍ଥିତି ପ୍ରଳୟର ପରେ ତିରୋଧାନ, ପୁଣି ପ୍ରଭୁଙ୍କ ଅନୁଗ୍ରହରୁ ବିଶ୍ୱର ଜନ୍ମ। ତିରୋଧାନ ପରେ ଅନୁଗ୍ରହ ଜାଗିଥାଏ, ପ୍ରଳୟର ଗହ୍ୱରରୁ ବିଶ୍ୱ ଜନ୍ମିଥାଏ। ଏକ ସୃଷ୍ଟି ଠାରୁ ଅନ୍ୟ ସୃଷ୍ଟିର ପର୍ଯ୍ୟନ୍ତ ପ୍ରଭୁଙ୍କ ପଞ୍ଚକ୍ରିୟାର ନାମ ପଞ୍ଚକୃତ୍ୟ। ଦଶମ ଅଧ୍ୟାୟ, ପଞ୍ଚକୃତ୍ୟ, ଦ୍ୱିତୀୟ ଭାଗ, ପ୍ରାର୍ଥନା। ଏମିତି ଚାଲିଛି ତୁମ ଖେଳ ନିରନ୍ତର, ସୃଷ୍ଟିର ଆଦି କାଳରୁ ହେ ପରମେଶ୍ୱର। ନକ୍ଷତ୍ର ଖଚିତ ଏହି ରାତ୍ରିର ଆକାଶ, ଦିଶେ ତୁମରି ପୂଜାରେ ଦୀପାଳି ସଦୃଶ। ତେଣୁ ଆହେ ନାରାୟଣ ମୁଁ ଯେ କିବା ଛାର, କୋଟି ବ୍ରହ୍ମାଣ୍ଡ ଜନମେ ଚରଣୁ ତୁମର। ଜଡ଼ପ୍ରାଣୀ ନରଦେବ ଇନ୍ଦ୍ର ବ୍ରହ୍ମାଗଣ, ଅନନ୍ତ ଗର୍ଭରେ ତୁମ ହୁଅନ୍ତି ବିଲୀନ। ତୁମ ଅନନ୍ତ ରୂପ ଓ ଗୁଣକୁ ସୁମରି, ନିଜ କ୍ଷୁଦ୍ରତାକୁ ଜାଣି ପାରୁଛି ଶ୍ରୀହରି। ଅକିଞ୍ଚନ ଭକ୍ତ ଏତିକି ମାଗୁଣି କରେ, ମନ ମୋର ରହୁ ସଦା ତୁମ ଚରଣରେ।